ମାଲକାନଗିରି ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମାଲକାନଗିରି ବିମାନ ବନ୍ଦରର ଉଦ୍ଘାଟନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି। ଗତ ସାଧାରଣ ନିର୍ବାଚନ ପୂର୍ବରେ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଉପହାର ସ୍ୱରୂପ ଗୁରୁପ୍ରିୟା ସେତୁ ଭେଟି ଦେଇଥିଲେ। କିନ୍ତୁ ଏଥର ସାଧାରଣ ନିର୍ବାଚନ ପୂର୍ବରୁ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ବିମାନ ବନ୍ଦର ଭେଟି ଦେଇଛନ୍ତି। ମାଲକାନଗିରି ଜିଲ୍ଲାବାସୀ ବହୁତ ଖୁସି ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ଛୋଟ ଏୟାରକ୍ରାଫ୍ଟରେ ବସି ସକାଳ 10 ଘଣ୍ଟା 45 ମିନିଟ୍ରେ ଉଡ଼ାଜାହାଜ ମାଲକାନଗିରି ପାଇଁ ଉଡ଼ାଣ ଭରି ଠିକ୍ 11 ଘଣ୍ଟା 45 ମିନିଟ୍ରେ ମାଲକାନଗିରି ବିମାନ ବନ୍ଦରରେ ଅବତରଣ କରିଥିଲେ। 11 ଘଣ୍ଟା 50ରେ ଲୋକମାନଙ୍କୁ ହାତ ହଲେଇ ସମ୍ବର୍ଦ୍ଧନା ତଥା ଧନ୍ୟବାଦ ଦେଇଛନ୍ତି। ଠିକ୍ 12ଟା ବେଳେ ବିମାନ ବନ୍ଦରର ଅତିଥି ଗୃହର ଉଦ୍ଘାଟନ କରିଥିଲେ ଏବଂ 12 ଘଣ୍ଟା 10 ମିନିଟ୍ରେ ବିମାନ ବନ୍ଦର କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଇଂରେଜୀ ନୂଆବର୍ଷରେ ଆପଣମାନଙ୍କୁ ବିମାନ ବନ୍ଦର ଉପହାର ସ୍ୱରୂପ ଭେଟି ଦିଆଗଲା, ଆପଣମାନେ ଖୁସି ତ? ସପ୍ତଧାରା ନଦୀ ଉପରେ ମେଗା ପ୍ରୋଜେକ୍ଟ ନୂଆବର୍ଷରେ ଉପହାର ଦିଆଗଲା, ଆପଣମାନେ ଖୁସି ତ? ମାଲକାନଗିରି ଜନତା କହୁଛନ୍ତି, ବିମାନ ବନ୍ଦର ତ ହୋଇଗଲା, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। କିନ୍ତୁ ପଚାରୁଛନ୍ତି, ରେଳ ଲାଇନ କେବେ ହେବ? ବିମାନ ବନ୍ଦର ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ସବୁ ଲୋକମାନେ କହିଛନ୍ତି, ଆମେ ସମସ୍ତେ ଖୁସି। ଏହି ବିମାନ ବନ୍ଦର ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପରିବହନ ମନ୍ତ୍ରୀ, MP, ex MP, Nabarangpur MLA, ex MLA, SDC Malkangiri chairman, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ଜନତାଙ୍କର କଣ ମତ ରହିଛି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଆଜି ମାଲକାନଗିରି ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଠିକ 11ଟା 50ରେ ଆସିକିରି ଉଦ୍ଘାଟନ କରୁଥିଲେ। 11ଟା 45ରେ ଏଠି ଲ୍ୟାଣ୍ଡିଂ ହେଇଥିଲା ଯୋଉ BT 200 ଯୋଉ ଏୟାରକ୍ରାଫ୍ଟ। ଓହ୍ଲାଇବା ପରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ହାତ ମିଲେଇଥିଲେ ତଥା ହାତ ହଲେଇକିରି ସମସ୍ତଙ୍କୁ ମାଲକାନଗିରି ଜିଲ୍ଲାବାସୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ତାପରେ ମାଲକାନଗିରି ଯୋଉ ଏୟାରପୋର୍ଟର ଉଦ୍ଘାଟନ କରିଛନ୍ତି କାର୍ଯ୍ୟାଳୟ ସହିତ ସେଠି ଯୋଉ ଅତିଥି ଗୃହ ବି ଆଜି ଉଦ୍ଘାଟନ କରିଛନ୍ତି ମାଲକାନଗିରି ଯୋଉ ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଆପଣ ଦେଖିପାରିବେ ମାଲକାନଗିରି କୋଉ ପ୍ରକାର ଚହଳ ପହଳ ହଉଛି। ମାଲକାନଗିରି ବିମାନ ବନ୍ଦର ସମ୍ମୁଖରେ ଆପଣ ଦେଖିପାରିବେ, ଏଇଠି ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି ତଥା ବିଭିନ୍ନ ଯୋଉ ଅଧିକାରୀ ସହିତ ମାଲକାନଗିରି ଯୋଉ ବିଜୁ ଜନତା ଦଳର ନେତା ମାନେ ବି ଅଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ଯୋଉ ମାଲକାନଗିରି ବିମାନ ବନ୍ଦରରେ ନବରଙ୍ଗପୁର ଏମପି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଆଜ୍ଞା। କଣ କହିବେ ଆଜ୍ଞା ଯେ ଆଜି ଯୋଉ ମାଲକାନଗିରି ବିମାନ ବନ୍ଦର ଯୋଉ ଉଦ୍ଘାଟନ କରାଯାଉଛି, ତ ଏ ବିଷୟରେ ଆପଣ କଣ ମତ ରହିଛି?
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ଏବଂ କୃତଜ୍ଞତା ଜ୍ଞାପନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ମାଲକାନଗିରି ଜିଲ୍ଲା ପାଇଁ ବହୁ ପ୍ରତୀକ୍ଷିତ ଯୋଉ ଏୟାରପୋର୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବା ପାଇଁ ଯାଉଛି। ଏ ଅଞ୍ଚଳର ଭିତ୍ତିଭୂମି ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ରାସ୍ତାଘାଟର, ପିଇବା ପାଣି ପ୍ରତ୍ୟେକ ଯୋଜନା ହେଇଛି। କେବଳ ଉଡ଼ାଜାହାଜର ଆବଶ୍ୟକତା ଥିଲା ଏବଂ ଯୋଉ ଘୋଷଣା କରିଥିଲେ ଏବଂ 12 ମାସ ଭିତରେ, 12-13 ମାସ ଭିତରେ ଗୋଟେ ସୁନ୍ଦର ଏୟାରପୋର୍ଟ ହେଇଛି ଏବଂ ଏଠୁ ଭୁବନେଶ୍ୱର ଏବଂ ବିଶାଖାପାଟଣା, ହାଇଦ୍ରାବାଦ, ରାୟପୁର ଅଞ୍ଚଳ ସହିତ ସିଧାସଳଖ ଯୋଗାଯୋଗ ହେଇପାରିବ। ତେଣୁ ଏଇଟା ଆଉ ଉପାନ୍ତ ଅଞ୍ଚଳ ହେଇ ରହିନାହିଁ। ନିଶ୍ଚିତ ଭାବରେ ଏ ଅଞ୍ଚଳ ବିକଶିତ ଅଞ୍ଚଳ ହିସାବରେ ଆଜି ମାଲକାନଗିରି ଉଭା ହେଇପାରିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ଶ୍ରୀଯୁକ୍ତ ମାଝୀ, ଗତ ଯୋଉ ନିର୍ବାଚନ ପୂର୍ବରେ 2019ରେ ଆପଣଙ୍କ ସିଏମ ଯୋଉ ମୁଖ୍ୟମନ୍ତ୍ରୀ ଫାଷ୍ଟ ଗୁରୁପ୍ରିୟା ସେତୁ, ତାପରେ ବର୍ତ୍ତମାନ ଯୋଉ ନିର୍ବାଚନ ସାମ୍ନାରେ ଆଖି ଆଗରେ ଅଛି ଏୟାରପୋର୍ଟ, ମାଲକାନଗିରି ବାସୀଙ୍କ ପାଇଁ ଗୋଟେ ନୂଆ ବର୍ଷର ଭେଟ ଦେଇଛନ୍ତି। କଣ ଏ ବିଷୟରେ ଆପଣ କଣ କହିବେ?
ନିଶ୍ଚିତ ଭାବରେ ନୂତନ ଭେଟି ବି ଆମେ କହିପାରିବା। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ମାଲକାନଗିରି ଭଳି ଅଞ୍ଚଳ ଅନୁନ୍ନତ ହେଇକି ନ ରହୁ, ଉନ୍ନତ ହେଇକି ରହୁ। ବର୍ତ୍ତମାନ ହସ୍ପିଟାଲ କଥା ହଉ, ସ୍କୁଲ କଥା ହଉ, କଲେଜ, ଚିତ୍ରକୋଣ୍ଡାରେ ଆଜି ଡିଗ୍ରୀ କଲେଜ ଘୋଷଣା ହେଇସାରିଛି। ଗୋଟେ ମାତ୍ର ବ୍ଲକ ଯୋଉଥିରେ କି ଡିଗ୍ରୀ କଲେଜ ନଥିଲା। ଆଜି ହାଇସ୍କୁଲ ଗୁଡାକ 5Tରେ ରୂପାନ୍ତରିତ ହଉଛି। ତେଣୁ କଲେଜ ଗୁଡାକ ଆଜି ରୂପାନ୍ତରିତ ହଉଛି। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ମାଲକାନଗିରି ଆଗକୁ ଆସିପାରୁଛି ଏବଂ 1 ଟଙ୍କିଆ ଚାଉଳ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହଉ, ଲକ୍ଷ୍ମୀ ବସ୍ ହଉ, ଯାହା ବି ଯୋଜନା ଆରମ୍ଭ କରିଛନ୍ତି ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିଛନ୍ତି। ମାଲକାନଗିରି ଜିଲ୍ଲାକୁ ସ୍ୱତନ୍ତ୍ର ବିଜୁବାବୁ ଯେଭଳି ଭାବରେ ଜିଲ୍ଲା ଗଠନ କରିଥିଲେ, ସ୍ନେହ ଶ୍ରଦ୍ଧା ବିଜୁବାବୁଙ୍କର ଯେମିତି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ମାଲକାନଗିରି ଜିଲ୍ଲାବାସୀଙ୍କ ପ୍ରତି ସଦା ସ୍ନେହ ରହିଛି। ତେଣୁ ମାଲକାନଗିରିରେ ଆଜି ଏୟାରପୋର୍ଟ ହେଇପାରିଛି।
ମାଲକାନଗିରି ଜିଲ୍ଲା ହେଉଛି ଓଡ଼ିଶାର ଶେଷ ମୁଣ୍ଡରେ ଥିବା ଜିଲ୍ଲା, ଯୋଉଠିକି ଦୂରତା ଥିଲା ଯେ ଆସି ଏଠି 15 ଘଣ୍ଟା ଲାଗୁଥିଲା ଜର୍ଣ୍ଣି, ଆଜି ବାସ୍ତବ ରୂପ ନେଇଛି ଏୟାରପୋର୍ଟ ହେଇ। ଆଉ ଲକ୍ଷ୍ମୀ ଯୋଜନା ଏଠି ଚାଲି ଲୋକମାନଙ୍କର ପରିବହନ ସେବା ଡୋର ଷ୍ଟେପରେ ପହଞ୍ଚିବାର ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିଛି। ତେଣୁ ମୁଁ ପରିବହନ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି। ଲୋକ କେବେ ଭାବିନଥିବା ଜିନିଷ ଆଜି ଏୟାରପୋର୍ଟ ହେଇପାରିଛି। ତେଣୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବା ଯେ ଏହା କେମିତି ବହୁତ ଜଲ୍ଦି ଚାଲିବ, ଲୋକମାନଙ୍କ ସେବାରେ ଲାଗିବ, ତାକୁ ନିଶ୍ଚିନ୍ତ ଭାବରେ ଗୁରୁତ୍ୱ ଦେବେ। ଆଜି ଯେଉଁଭଳି ଭାବରେ ଏଠି ଆପଣ ଦେଖିଥିବେ, ବହୁତ କମ ସମୟ ଭିତରେ ଏଠି ପ୍ରାୟ 70 କୋଟି ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମି ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସେଇ ଆଶା ରଖିବା। ଓଡ଼ିଶାର ବିଭିନ୍ନ କୋଣରେ ଆପଣ ଦେଖିଥିବେ, ଜୟପୁର ସାଙ୍ଗେ କନେକ୍ଟ କରାଯାଇଛି, ଉତ୍କେଲା ସାଙ୍ଗେ କନେକ୍ଟ କରାଯାଇଛି। ଉଡ଼ାନ ଲାଗି ଦେଖନ୍ତୁ, ଉଡ଼ାନ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ଓଡ଼ିଶାରୁ ପ୍ରସ୍ତାବ ଯିବ। ତେଣୁ କେନ୍ଦ୍ର ସରକାର କେତେ ଦୂର ସେଟାକୁ ଉଡ଼ାନ ଯୋଜନାରେ ସାମିଲ କରିବେ, ସେଥିର ନିଶ୍ଚିନ୍ତ ଭାବରେ ତା ଆଗରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫଣ୍ଡରେ ଆମେ 70 କୋଟିରେ ଟଙ୍କା ଖର୍ଚ୍ଚ କରିକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଭିତ୍ତିଭୂମି ତିଆରି କରିଛନ୍ତି। ଆଉ ଷ୍ଟେଟ୍ ଫଣ୍ଡରେ ଏଠି ଆଉ ମାନେ ଆମର ଫ୍ଲାଇଟଟା ଚାଲିବ। ଉଡ଼ାନ ଯୋଜନା ଲାଗି ଆମେ ପ୍ରଚେଷ୍ଟା କରିବୁ। ଯେଉଁଭଳି ଭାବରେ ଉତ୍କେଲା ହେଇଛି, ଜୟପୁର ହେଇଛି, ମାଲକାନଗିରି ମଧ୍ୟ ଏଥିରେ ସାମିଲ ହେବ।
ଆଜି ବହୁ ପ୍ରତୀକ୍ଷିତ ମାଲକାନଗିରି ଜିଲ୍ଲାରେ ମାଲକାନଗିରି ଏୟାରପୋର୍ଟ ଉଦ୍ଘାଟନ ହେଇଛି। ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆଜି ନିଜେ ଉପସ୍ଥିତ ହେଇକି ଉଦ୍ଘାଟନ କରିଛନ୍ତି ଏବଂ ପ୍ରାୟ 10,000 ଉର୍ଦ୍ଧ୍ୱ ଜନସାଧାରଣ ଏଠି ଆଜି ଯୋଗ ଦେଇଥିଲେ। ଖାଲି ମାଲକାନଗିରି ଜିଲ୍ଲା ରାଜ୍ୟର ରାଜଧାନୀ ନୁହଁ, ଦେଶ ସହିତ ସିଧାସଳଖ ଯୋଡ଼ି ହେଇଯିବ ଏବଂ ଏହି ଅଞ୍ଚଳକୁ ଆଗାମୀ ଦିନରେ ବହୁ ଶିଳ୍ପ, ବହୁ ପ୍ରୋଜେକ୍ଟ ଏବଂ ବହୁତ ଇନଭେଷ୍ଟମେଣ୍ଟ ଆସିବ। ତତ୍ସଙ୍ଗେ ସଙ୍ଗେ ଆଜି 4000 କୋଟି ଟଙ୍କାର ସପ୍ତଧାରା ଜଳସେଚନ ପ୍ରକଳ୍ପ ଆଜି ଘୋଷଣା କଲେ, ଯଦ୍ୱାରା କି ଗାରିଆ ନଦୀ ଉପରେ ଏବଂ ସପ୍ତଧାରା ନଦୀ ଉପରେ ଦୁଇଟି ଡ୍ୟାମ୍ ତିଆରି ହେବ ଏବଂ 37,000 ହେକ୍ଟର ଜମିରେ ଜଳ ମାଡ଼ିବାର ସମ୍ଭାବନା ସୃଷ୍ଟି କରାଇଛନ୍ତି। ଏହାଦ୍ୱାରା ଆମେ ସମସ୍ତେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ
ପରିଷଦ ଭାଇସ୍ ଚେୟାରମ୍ୟାନ ପତିତ ପାବନ ବୈଦ୍ୟ, କଣ କହିବେ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାର ମାଲକାନଗିରି ବିମାନ ବନ୍ଦର ଉଦ୍ଘାଟନ କରିବାକୁ ଆସିଛନ୍ତି, କଣ ଆପଣଙ୍କର କେତେ ଦୂର ମହତ୍ୱ ରହିଛି?
ନିଶ୍ଚିତ ଭାବରେ ଆମେ ବହୁତ ଖୁସି। ଆଉ ଅଳ୍ପ ସମୟ ବ୍ୟବଧାନ ପରେ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏଠି ଆସିବେ
ମା ମାନଙ୍କୁ ଆଗକୁ ବଢାଇ ନେବାର ଓଡ଼ିଶା, ସାରା ଭାରତ ବର୍ଷର ଶ୍ରେଷ୍ଠ ଓଡ଼ିଶା ଗଠନର ପରିକଳ୍ପନା ସତ ହୋଇପାରିଛି।
ଓଡ଼ିଶାର ଉଡ଼ାନ ଯୋଜନାରେ ମାଲକାନଗିରିକୁ ସାମିଲ କରିବେ। ଆଉ ଅଳ୍ପ ସମୟର ବ୍ୟବଧାନ, ମାଲକାନଗିରି ବାସୀ ଏଥିପାଇଁ
ମାଲକାନଗିରି ଜିଲ୍ଲାବାସୀ ପାଇଁ ଆଜି ଆମର ଐତିହାସିକ ପଦକ୍ଷେପ, ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ, ଆଜି ବିମାନ ବନ୍ଦରଟି ଉଦ୍ଘାଟନ କରିଛନ୍ତି, ଯାହାକି ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଯେ ମାଲକାନଗିରି ଜିଲ୍ଲା ଭଳିଆ ଜାଗାରେ ବିମାନ ବନ୍ଦରଟି ହବ ବୋଲି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା ଏ ମାଲକାନଗିରି ଜିଲ୍ଲାବାସୀ ପାଇଁ ଯୋଉ ଭଲ ପାଇବାଟା, ସ୍ନେହ ଦେଇଥିବାଟା, ବିକାଶ ହଉ, ପ୍ରତ୍ୟେକ କ୍ଷେତ୍ରରେ ମାଲକାନଗିରି ଜିଲ୍ଲାକୁ ଅଗ୍ରାଧିକାର ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆମେ ମାଲକାନଗିରି ଜିଲ୍ଲାବାସୀ ଧନ୍ୟବାଦ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଆମେ ତାଙ୍କ ପାଖରେ ସବୁଦିନ ଋଣୀ ହେଇ ରହିବୁ। ଏଭଳିଆ ବିକାଶ ଆଉ ଏଭଳିଆ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖନ୍ତୁ ବୋଲି ମୁଁ
ଲାଇନ କେବେ ଆସିବ? କଣ ଆପଣ ସରକାର ଜମି ଅଧିଗ୍ରହଣ ପାଇଁ କଣ ପଦକ୍ଷେପ ନେଉଛନ୍ତି ଆଉ ରେଲ ଲାଇନ କେତେ ଶୀଘ୍ର ହେଇପାରିବ?
ଆପଣ ମଧ୍ୟ ଜାଣିଛନ୍ତି, ସ୍ପେଶାଲ ଭେହିକଲ ପର୍ପଜରେ ଏମଓ ସାଇନ୍ ହେଇଥିଲା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସହିତ। ଯେହେତୁ କେନ୍ଦ୍ରର କିଛି ଓଡ଼ିଶା ପ୍ରତି ଯୋଉ ବୈମାତୃକ ମନୋଭାବ ରଖିଛନ୍ତି, ଯାହା ଫଳରେ ଟ୍ରେନ ଲାଇନର ବିଳମ୍ବିତ ହେଉଛି। ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଲ୍ୟାଣ୍ଡ ଏବଂ ଅନ୍ୟାନ୍ୟ ସ୍ପେଶାଲ ଭେହିକଲ ପର୍ପଜ ଡିପାର୍ଟମେଣ୍ଟକୁ ଦେଇ ସାରିଛନ୍ତି। କିନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ କିଛି କିଛି ଜାଗାରେ ଆଇଡେଣ୍ଟିଫାଇ କରିସାରିଛନ୍ତି। ତ ନିଶ୍ଚିତ ଭାବେ ଆଶା କରୁଛୁ, ଏଇଟା ମଧ୍ୟ ପ୍ରୋସେସରେ ଅଛି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସମନ୍ୱୟ ହେଲେ।
ପାଖାପାଖି 37,000 ହେକ୍ଟେୟାର और ସେଇଟା ବହୁତ ଇରିଗେସନ ପାଇଁ ବି ହେବ और ଡ୍ରିଙ୍କିଂ ୱାଟର ପାଇଁ ବି ହେବ। ସେଇଟା ଟିକେ ମୁଁ କହିପାରିବିନି, ବଟ୍ କାମ ଏବେ ଏପ୍ରିଲ ଟୁ ଆରମ୍ଭ ହେଇଯିବ।
ଆମେ ଯାଇପାରିବୁ ନା ବିଦେଶକୁ? ହଁ, ବସରେ ଯିବାକୁ 15 ଘଣ୍ଟା ଲାଗୁଛି। ଆମକୁ ଇଏ ଭୁବନେଶ୍ୱର ଯିବାକୁ 2 ଘଣ୍ଟା କି 2.5 ଘଣ୍ଟା ଲାଗିବ। ହଁ, ସେଟା ସୁବିଧା ହବ ନା ଆମକୁ।
ଆମେ ବହୁତ ଖୁସି ଅଛୁ ଆଉ ବହୁତ ଏକ୍ସାଇଟେଡ ବି ଅଛୁ, କାହିଁକି ନା ବିମାନଟା ଦେଖିବା ପାଇଁ ଆମ ପାଇଁ ସ୍ୱପ୍ନ ଥିଲା ଆଉ ବାସ୍ତବ ଆଜି ଆମର ସ୍ୱପ୍ନ ବାସ୍ତବରେ ପରିଣତ ହେଇଛି। ସେଥିପାଇଁ ଆମେ ମାଲକାନଗିରି ବାସୀ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ ଅଛୁ।
ନବୀନ ପଟ୍ଟନାୟକ
1620 ମିଟର ରନୱେରେ ପ୍ରସ୍ତୁତି ହୋଇଛି ଏହି ବିମାନ ବନ୍ଦର। ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ହୋଇଛି ଏହି ବିମାନ ବନ୍ଦର। ଅତି ସୁନ୍ଦର ବିମାନ ବନ୍ଦର। ଏହି ବିମାନ ବନ୍ଦରକୁ ଆଜି ଉଦ୍ଘାଟନ କରିବେ ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆମେ କୃତଜ୍ଞତା ଜ୍ଞାପନ କରିବାକୁ ଅପେକ୍ଷା କରି ରହିଛୁ ମାନ୍ୟବର।
ମାଲକାନଗିରି ଜିଲ୍ଲାବାସୀ ବହୁତ ଖୁସି ହେଇଛନ୍ତି ଯୋଉ ମାଲକାନଗିରି ଉଡ଼ିବ ବିମାନ, ମାଲକାନଗିରି ଉଡ଼ିବ ବିମାନ, ଲୋକମାନେ ସୁବିଧା ପାଇବେ। ମାଲକାନଗିରିରୁ ହାଇଦ୍ରାବାଦ, ବିଶାଖାପଟନମ, ତତ୍ସହିତ ଭୁବନେଶ୍ୱର ଏବଂ ରାୟପୁର ବି ଯିବା ଆସିବା କରିପାରିବେ। ତେଣୁ ମାଲକାନଗିରିବାସୀ ବହୁତ ଖୁସିରେ ଅଛନ୍ତି। ଏହି ପ୍ରକାର ନୂଆ ବର୍ଷକୁ ବହୁତ ବଡ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ। ଗତ ଇଲେକ୍ସନ ପୂର୍ବରୁ ବି ଏଇ ପ୍ରକାର ଯୋଉ 2019ରେ ଯୋଉ ଇଲେକ୍ସନ ପୂର୍ବରେ ମୁଖ୍ୟମନ୍ତ୍ରୀ ଗୁରୁପ୍ରିୟା ସେତୁକୁ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ବହୁତ ବଡ ଯୋଉ ଉପହାର ଦେଇଥିଲେ, ବର୍ତ୍ତମାନ ବି ସେଇ ପ୍ରକାର ଉପହାର ବି ମାଲକାନଗିରି ଜିଲ୍ଲାର ସମସ୍ତ ବାସୀଙ୍କ ପାଇଁ ଯୋଉ ଏୟାରପୋର୍ଟ ଉପହାର ଦେଇଛନ୍ତି। ମାଲକାନଗିରି ବିମାନ ବନ୍ଦର ସାଉଥ ଓଡ଼ିଶା ବ୍ୟୁରୋ ହେଡ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।